ଅଭିନବ ଉପାୟରେ 35,000 ଟଙ୍କା ଠକି ନେଲେ ଟ୍ରାନ୍ସପୋର୍ଟ ଏଜେଣ୍ଟ। ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ରୋଇନ୍ତିରା ଗ୍ରାମର ରବୀନ୍ଦ୍ର ସ୍ୱାଇଁ ଓ କଲିନ୍ଦା ଗ୍ରାମର କୀର୍ତ୍ତନ ଦାସ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି। ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଧାନ କଟା ମେସିନ୍ ଖଇରାରୁ ମାଲକାନଗିରିରେ ପହଞ୍ଚାଇବାକୁ କହି 35,000 ଟଙ୍କା ଠକି ନେଇଛନ୍ତି। ଉକ୍ତ ଅର୍ଥ ଫେରି ପାଇବା ପାଇଁ ରବୀନ୍ଦ୍ର ଓ ତାଙ୍କର ସହଯୋଗୀ ଖଇରା ଥାନା ଦ୍ୱାରସ୍ଥ ହୋଇଛନ୍ତି।
ନାଁଟା କହିଲ?
ନାଁଟା କୀର୍ତ୍ତନ ଦାସ।
ଘର?
କଲ୍ୟାଣୀ।
କ'ଣ ହେଇଛି ମାନେ?
ଆମର ଦେଖନ୍ତୁ, ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି। ଆମେ ଟ୍ରାନ୍ସପୋର୍ଟରେ ଗାଡ଼ି ମଗେଇଥିଲୁ, ଅନଲାଇନ୍ରୁ ଟ୍ରାନ୍ସପୋର୍ଟରେ ଗାଡ଼ି ମଗେଇଥିଲୁ, ଗୋଟେ ଟ୍ରଲର ମଗେଇଥିଲୁ। ଆମେ ମାଲକାନଗିରି ଧାନ କାଟିବା ପାଇଁ ଯିବା କଥା, ଧାନ କଟା ଗାଡ଼ି ନେଇକି।
ତାଙ୍କ ନାଁ କ'ଣ?
ସଞ୍ଜୟ ସିଂ। ସିଏ ଟ୍ରାନ୍ସପୋର୍ଟ ବାଲା ଆମକୁ ଆଡ଼ଭାନ୍ସ ମାଗିଥିଲେ। ଆମେ କହିଲୁ ଆଡ଼ଭାନ୍ସ ଦେବୁ ନାହିଁ, ଆମ ପାଖରେ ପହଞ୍ଚିଲା ପରେ ଆମେ ଆଡ଼ଭାନ୍ସ ଦେବୁ। ସିଏ ଆମ ପାଖକୁ ଗାଡ଼ି ପଠେଇଥିଲେ। ପଠେଇଲା ପରେ ଆମ ସହିତ କଣ୍ଟାକ୍ଟ କଲେ, ଡ୍ରାଇଭର ସହିତ କଣ୍ଟାକ୍ଟ କଲେ। ଡ୍ରାଇଭର କହିଲା, ହଁ ମୁଁ ଠିକ୍ ଅଛି, ଆପଣଙ୍କ ଯେଉଁ ଲୋକେସନ୍ ପଠେଇଥିଲେ ସେଇ ଲୋକେସନ୍ ଅନୁସାରେ ମୁଁ ଆସିକି ସେ ଜାଗାରେ ପହଞ୍ଚିଛି।
କେତେ ଟଙ୍କା ଫାଇନାଲ୍ ହେଇଥିଲା?
ଫାଇନାଲ୍ ହେଇଥିଲା 45,000 ଟଙ୍କା।
ଦେଇଦେଲ କେତେ?
ସିଏ ଆସିକି ପହଞ୍ଚିଲା ପରେ ଆମେ ତାଙ୍କୁ 30,000 ଟଙ୍କା ଆଡ଼ଭାନ୍ସ କରିଥିଲୁ। ତା ପରଦିନ ଗାଡ଼ି ଲୋଡ଼୍ ହେଲା। ଗଲାବେଳେ ଆମକୁ 10,000 ଟଙ୍କା ଫୋନ୍ କରିକି ମାଗିଲେ, 10,000 ଟଙ୍କା ପଠାନ୍ତୁ। ଆମ ପାଖରେ ପଇସା ନାହିଁ, ଆପଣଙ୍କୁ ଆମେ 5,000 ଦେଉଛୁ, ଆଉ ଅବଶିଷ୍ଟାଂଶ ପଇସା ଆପଣଙ୍କ ଲୋଡ଼ ଅନଲୋଡ଼ିଂ ପଏଣ୍ଟରେ ଆମେ ଦେବୁ। 5,000 ପକାଇଲା ପରେ ଗାଡ଼ି ଡ୍ରାଇଭର ନେଇକି ଯାଇଥିଲା। ନେଇଗଲା ପରେ ଭଦ୍ରକରେ ଗାଡ଼ି ପମ୍ପରେ ତେଲ ପକାଇବା ପାଇଁ କହିଲା। ମୁଁ କହିଲି ଠିକ୍ ଅଛି, ତେଲ ପକାଅ। ସେ ତେଲ ପକାଇବା ପାଇଁ ପମ୍ପରେ ଠିଆ କଲା। ଠିଆ କଲା ପରେ କହିଲା, ମୋତେ ଘଣ୍ଟେ ଅଧଘଣ୍ଟେ ଟାଇମ୍ ଦେବ, ମୁଁ ମାଲିକ ପାଖକୁ ଫୋନ୍ କରୁଛି, ମାଲିକ ପଇସା ପକାଇଲେ ମୁଁ ତେଲ ପକାଇବି। ସେ ମାଲିକ ପାଖକୁ ଫୋନ୍ କଲା। ମାଲିକ ତାକୁ କହିଲା ଯେ ଟ୍ରାନ୍ସପୋର୍ଟ ବାଲା ମୋତେ ପଇସା ପଠେଇ ନାହାନ୍ତି, ପଇସା ପଠେଇଲେ ମୁଁ ତୋ କତିକି ପଠେଇବି, ମୁଁ କିଛି ସମୟ ୱେଟ୍ କର। ସେଇଠୁ ଡ୍ରାଇଭରଟା ରହିଲା। ଏଇଭଳିଆ ଡ୍ରାଇଭର ମାଲିକ ପାଖକୁ ଫୋନ୍ କରୁଛି ଯେ ଜଲ୍ଦି ପଇସା ପକାଅ, ମୁଁ ତେଲ ପକେଇବି। ଏଇଭଳିଆ 3 ଘଣ୍ଟା 4 ଘଣ୍ଟା ଗଲା ପରେ
ଆଜି ଯୋଉ ଖଇରା ଥାନାକୁ ଆସିଛ, ମାନେ କ'ଣ ମାନେ?
ଖଇରା ଥାନାକୁ ସେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ। ଆଉ ଏଫଆଇଆର୍ ଦେଲୁ, ଆଉ ସାର୍ ବି ଆମକୁ ପ୍ରତିଶ୍ରୁତି ଦେଲେ, ଏଫଆଇଆର୍ ଆପଣ ଦେଇକି ଯାଆନ୍ତୁ। ଆପଣଙ୍କ ଯେଉଁ ଆମେ ଚାହୁଁଛୁ, ଯେଉଁ ଆପଣ ଆମେ ଯେଉଁ 35,000 ଟଙ୍କା ଟ୍ରାନ୍ସପୋର୍ଟରେ ପକେଇଛୁ, ଆଉ ତ ବର୍ତ୍ତମାନ ଗାଡ଼ି ନେଇକି ଯାଇପାରିବୁନି ସେ ଏରିଆରେ, ବର୍ତ୍ତମାନ ଅଲଗା ଗାଡ଼ି ପଶିଗଲାଣି, ଆମେ ଆଉ କାମ ପାଇବୁନି। ତେଣୁ ଆମକୁ ସେ 35,000 ଟଙ୍କା ରିଟର୍ଣ୍ଣ କରିବା ଦରକାର, ପ୍ଲସ୍ ଆମେ ହେଉଛି ନ୍ୟାୟ ପାଇବା ଦରକାର।
मेरा नाम नियाजुद्दीन।
क्यों?
नियाजुद्दीन।
घर?
गांव मेरा हरियाणा, घर मेरा हरियाणा।
उड़ीसा में कहाँ पर आएगा?
लोडिंग के लिए आया।
क्या लोडिंग?
वो मशीन धान काटने वाला।
कहाँ पर जाएगा?
वो पहुंचाना आंध्रा।
मालकानगिरी?
हाँ, मालकानगरी पहुंचाना। चलिए बात हुआ।
वो ट्रांसपोर्ट का जो खर्च है, जो माने हमारा गाड़ी में जो खर्च हुआ, जो रास्ता में कितना रुपया?
हमारा 45,000 रुपये का भाड़ा हुआ था जी, हमारे को एक रुपये नहीं मिला।
कौन भेजा?
तुम्हारा जो ट्रांसपोर्ट का 35,000 जो भेजा था
वो हमारे को नहीं मिला।
ना, आपका ट्रांसपोर्ट का भेजा था ना?
नहीं, वो हमारे को नहीं मिला जी, वो हमारे को मिला ही नहीं है, वही तो मैं बोल रहा हूँ।
आपका माने तुम्हारे साथ କଥା हुआ ना नहीं?
जिसको हमारे को कांटेक्ट हुआ है, जिसको हमारे ट्रांसपोर्ट से गाड़ी लगाया है, उसको मिला ही नहीं है। जिसको आपके भैया ने भेजा है उसको पैसा मिला है, जिसको हमारी तरफ से गाड़ी लगा है उसको पैसा ही नहीं मिला।
नहीं, कटर मशीन का जो मालिक है, 35,000 जो दिया,
हाँ। उन्होंने डाला है, उन्होंने डाला है तो उसने डाला है किसी दूसरे को।
दूसरे माने?
हाँ,
फिर आपको कौन भेजा है?
आपको
हमारे को भेजा किसी दूसरे ने।
जो 35,000 जो कटर मशीन का जो मालिक है, भेज दिया ना नहीं?
भेज दिया उसने, किसी दूसरे को भेजा, हमारे को नहीं भेजा जी।
कहाँ पर भेजेगा?
वो दूसरे ट्रांसपोर्ट को भेजा है। वो नंबर आप किसका मालूम नहीं उसका, मुझे क्या पता।
नाम क्या है जो ट्रांसपोर्ट का?
जो है मेरे पास कार्ड है, मैं आपको कार्ड भेजता हूँ। ये देखिए फ़ोन में दिखाइए आप।
फिर कैसे इधर आ गया? ये तो दूसरा ट्रांसपोर्ट में भेजा है, आप इधर कैसे आ गया?
एक मिनट, एक मिनट।
ରବୀନ୍ଦ୍ର ଓ ତାଙ୍କ ବନ୍ଧୁ କଲିନ୍ଦା ଗ୍ରାମର କୀର୍ତ୍ତନ ଦାସ ଦୁଇଟି ଧାନ କଟା ମେସିନ୍ କିଣିଥିଲେ। ମାଲକାନଗିରି ଜିଲ୍ଲାକୁ ଧାନ କଟା ମେସିନ୍ ଦୁଇଟିକୁ ନେଇଯିବା ଲକ୍ଷ୍ୟରେ ଏକ ଟ୍ରଲର ଗାଡ଼ିକୁ ଟ୍ରାନ୍ସପୋର୍ଟ କମ୍ପାନୀ ମାଧ୍ୟମରେ ବୁକ୍ କରାଇଥିଲେ। ଅନଲାଇନରେ ଅଗ୍ରିମ 35,000 ଟଙ୍କା ଦେବା ପରେ ଗାଡ଼ି ରଇଁତିରାରୁ ବାହାରିଥିଲା। ଭଦ୍ରକ ପହଞ୍ଚିବା ପରେ ଡ୍ରାଇଭର ତେଲ ପକାଇବାକୁ ଟଙ୍କା ମାଗିଥିଲେ। ହେଲେ ଅନଲାଇନରେ ପେମେଣ୍ଟ ହୋଇଥିବାରୁ ସେମାନେ ଆଉ କାହିଁକି ପେମେଣ୍ଟ କରିବେ ବୋଲି ରବୀନ୍ଦ୍ର କହିବା ପରେ ଟ୍ରକ୍ ମାଲିକ ଗାଡ଼ି ନେବାକୁ ମନା କରିଥିଲେ। ସେପଟେ ଅର୍ଥ ପାଇଥିବା ଏଜେଣ୍ଟ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ବାଧ୍ୟ ହୋଇ ରବୀନ୍ଦ୍ର ଓ କୀର୍ତ୍ତନ ଟ୍ରଲର ସହ ନିଜ ଧାନ କଟା ମେସିନ୍କୁ ଧରି ରଇଁତରା ପଳାଇ ଆସି ଖଇରା ଥାନାରେ ଅଭିଯୋଗ କରାଇଥିଲେ। ଏସ୍ଆଇ ତପନ ଜେନା ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସୋରରୁ ମାନସ ବେଜଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।